ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେମିତି କଳାହାଣ୍ଡିଆ ମେଘ ଏବେ ମାଡ଼ି ଆସିଲାଣି। ଖରା ମାସର କାଳ ବୈଶାଖୀର ପ୍ରଭାବ ଦୃଶ୍ୟ। ଆକାଶ କେମିତି ମେଘାଚ୍ଛନ୍ନ ହେଇଛି। ଏବେ ବୋଧେ ବର୍ଷା ହେବାର ସମ୍ଭାବନା ମାଡ଼ି ଆସିଲାଣି। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧକାର ଦିଶୁଛି। ବର୍ଷା ହେବାର ଫୁଲ ସମ୍ଭାବନା ରହିଛି। କ'ଣ ହେଉଛି, ବର୍ଷା ହେଉଛି କି କଟିଯାଉଛି, ଦେଖିବା କ'ଣ ହେଉଛି। କିଛି ସମୟ ୱେଟ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଫାଇନାଲି ବର୍ଷା ଆଉ କଟିଲାନି, ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ବରଫ ମଧ୍ୟ ଆମର କୁଆପଥର, ମାନେ ଚୁନି ଚୁନି କୁଆପଥର ଛୋଟ ଛୋଟ ପଡ଼ୁଛି। ବିଶେଷ ପରିମାଣରେ ପଡ଼ୁନି, କିନ୍ତୁ ଛୋଟ ଛୋଟ ପଡ଼ୁଛି। ଦେଖନ୍ତୁ କୋଉଭଳି ଧୂମ ପବନ ମାଡ଼ି ଆସୁଛି, ଘଡ଼ଘଡ଼ି ସହିତ ବର୍ଷା ବି ନାଚିଲାଣି। ଦେଖାଯାଉ କ'ଣ ହେଉଛି, କେତେ ପରିମାଣରେ ବର୍ଷା ହେଉଛି, ଆଉ ଗଛ କ'ଣ ଭାଙ୍ଗିଛି କି ଡାହି ଭାଙ୍ଗିଛି କି ପାଳଗଦା ଉଡ଼େଇଛି, ଦେଖିବା ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଏଭଳି ପରିମାଣରେ ହେଲା, ମାନେ ରାସ୍ତା ଦେଖନ୍ତୁ ପୁରା ପାଣି ପୁରା ଚାଲିଲାଣି। ଆଉ ପାଳକୁ ଦେଖ, ପୁରା ନରା ଗୁଡ଼ା ସବୁ ଉଡ଼େଇକି ଆଣି ଦାଣ୍ଡ ଦେହରେ ପକେଇଛି। ଧୂମ ପବନ ସେମିତି ଲାଗି ରହିଛି, ଟିକେ ଟିକେ କମ୍ ମାତ୍ରାରେ କମିଗଲାଣି। ଆଉ ବର୍ଷା ଦେଖ ପୁରା ଜୋରସୋର ଚାଲିଛି। କୁଆପଥର, ଛୋଟ ଛୋଟ କୁଆପଥର ମଧ୍ୟ ପଡ଼ିଛି। କ'ଣ ହେଉଛି ଦେଖାଯାଉ। ଭିଡ଼ିଓଟାକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଛେଣା କହୁଛି।